ଗୋପାଳ ବନ୍ଧରେ ସରକାରୀ ଜମି ଓ ବାସଗୃହ ଉଚ୍ଛେଦ ବିରୋଧରେ ବିକ୍ଷୋଭ। ରାଇରଙ୍ଗପୁର ତହସିଲ ଅନ୍ତର୍ଗତ ଗଢ଼ତଳପୀଢ଼ 42 ନମ୍ବର ଜୋନ୍ ଗୋପାଳବନ୍ଧ ଗ୍ରାମକୁ ଓଡ଼ିଶା ସରକାରଙ୍କ ଏନକ୍ରୋଚମେଣ୍ଟ 1972 4 ଓ 6 ଅନୁଯାୟୀ କରାଯାଇଛି ତଥା ସମ୍ବିଧାନ ପଞ୍ଚମ ଅନୁସୂଚୀ, ପେସା ଆଇନ 1996 ଧାରା 244 କ ଅନ୍ତର୍ଭୁକ୍ତ ଅଟେ। ତେଣୁ ଜଙ୍ଗଲ, ଜଳ ଓ ଜମି ଉପରେ ଆଦିବାସୀଙ୍କ ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଛି ଏବଂ ସେମାନେ କେଉଁ ଆବାହମାନ କାଳରୁ ଫସଲ ଉତ୍ପାଦନ କରିଆସୁଛନ୍ତି। ଏଣୁ ଏହି ଗ୍ରାମରେ ସରକାରୀ ଜମି ଓ ବାସଗୃହ ଉଚ୍ଛେଦ ଘୋଷଣା ବନ୍ଦ ନ କଲେ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ।
নমস্কার, আমার নাম হলো কলাবতী পাল, মহিষালতা গোপালবান। হ্যাঁ, আমার ঘরকে 26 তারিখে ভাঙবা ଥିଲା, সে 26 তারিখ পাইরি গেলা, সে 2 তারিখ নেই এখন ডেট দিয়েছে। ডেট দেওয়ার পরে কিছু কথা কইছে না কি ଆମେ ତ ସେ 26 তারিখে কইছেন যে 4 ডিসমিল 25 দিন দিয়াଯିব। হ্যাঁ, 4 ডিসমিল করে দিয়াযাব বললো। আর সে এখন তো তহসিল বলছে না দিব। তো তহসিলের উপরে আমরা কি করবো? আমরা কাহি যাব, আমরা কাহি রইব? এদের যাদের ছেলা পিলা আর এই ছানা আমরা ধরি করে এই পবনে, এই হাওয়ায়, এই জলে, বর্ষায় আমরা কাহি থাকবো? কি করবো আমরা? আমরাকে সেইটা আমরাকে ইয়া করে দেখ। আমরা ঘর খুঁজছি, আমরা জায়গা খুঁজছি, আর সেইটা দিব নাই কইছে। ওখানে আমরা কি কাহি যাব, কি করবো, এটা সরকার বুঝবো। আমরা যে এই যে আমরা অসুবিধা গ্রুপ গঠিত অসুবিধাও আমরা নিয়েছি না, সে যে ইয়া পয়সাটা আমরা কে সুঝবে কুটা? হ্যাঁ, লবির কি আমরা সুঝি দিবে না আপনি এই তহসিল সুঝি দিবে? আমরা ওটা জানি নাই, কে সুঝবে না আমরা জানি নাই। স্যার, নমস্কার করছি, আমি এতটা কথা কইতে পারি।
ମ୍ୟାଡ଼ାମ୍ ତ ଆସିନାହାନ୍ତି, ତା ଦେହ ଖରାପ ଯୋଗୁଁ ମୁଁ ତା ସ୍ୱାମୀ ଆସିଛି। ଆଉ ଆମର ସରପଞ୍ଚ ମ୍ୟାଡ଼ାମର ନାମ ହେଉଛି ଯମୁନା ମଣି ସିଂ। ଆଉ ସେ ଗାଁ ଆଡ୍ରେସ୍ ହେଉଛି ବୁଡ଼ାଡ଼ିଆ, ଭାଲୁସା ଜିପି। ଯେ ଏଇ ଆମର ମଇସାଲାଦା ଗତିବନ୍ଧ, ଗୋପାଳବନ୍ଧ, ସେଠି ଯେଉଁ ଆମର ଘର ଗୁଡ଼ା ଭାଙ୍ଗି ଦେଉଛି, ତାଙ୍କର ଜମି ବାଡ଼ି କିଛି ନାହିଁ। ଯେହେତୁ ସେମାନଙ୍କର ନାହିଁ ଯୋଗୁରୁ କିଛି ସେମାନଙ୍କୁ ଜାଗା ଦିଆଯାଉ। ହୁଏତ ଆମର ସରକାର ଆଡ଼ୁ 4 ଡିସମିଲ୍ ଜାଗା ଦେଇଦେଲେ ସେମାନଙ୍କର ବହୁତ ସୁନ୍ଦର ହେବ। ଆଉ ଏଇ ଯେ ଏଇ ପରିସ୍ଥିତି କିନା ଆମର ବର୍ଷା ପବନ, ସେମାନେ କେଉଁଠି ରହିବେ? ତାଙ୍କର ଜାଗା ବାଡ଼ି ନାହିଁ ହିସାବରେ ସେମାନଙ୍କୁ କିଛି ଜାଗା ଦିଆଯାଉ, ମୋ କହିବା ହିସାବରେ।
ଆଗରୁ ସରକାରକୁ ଜଣାଇଥିଲେ?
ହଁ, ଆଗରୁ କେତେ ଥର, ବହୁତ ଥର ସରକାରକୁ, ଆମର ସବ୍ କଲେକ୍ଟର, କଲେକ୍ଟରକୁ ବି ଚିଠି ଦିଆହେଇଛି।
ତହସିଲକୁ ବି ଦିଆହେଇଛି।
ତହସିଲକୁ ବି ଦିଆହେଇଛି।
ତାପରେ କ'ଣ କଲେ? ପଦକ୍ଷେପ କିଛି ନେଇଛନ୍ତି?
ସେମାନେ ସେ ସାର୍, ଆମର ତହସିଲ ସାର୍ କହିଲେ କ'ଣ ଯେ 1 ଡିସମିଲ୍ ନା 1 ଡିସମିଲ୍ ଲେଖା ଜାଗା ଦିଆଯିବ ଆପଣଙ୍କୁ। ହଁ, 1 ଏକର କେତେ ଡିସମିଲ୍ ଦିଆଯିବ ବୋଲି।
ଏଇଟା କେବେ କହିଥିଲେ?
ସେଟା ଆପଣଙ୍କର 10 ତାରିଖ କହିଥିଲେ।
କୋଉ ମସିହା?
ଏଇ ମାସ।
ଏ ମାସ।
ଆଉ ଏବେ କହୁଛନ୍ତି ଯେ କିଛି ଦିଆଯିବ ନାହିଁ।
ଏଇଟା କିଏ କହୁଛନ୍ତି କି କିଛି ଦିଆ ନେଇଯିବ?
ଆମ ତହସିଲ।
ତହସିଲ। ହେଲା, ଠିକ ଅଛି।
ଏଠାରେ ସରକାରୀ ବିଜୁ ପକ୍କା ଗୃହ, ବିଜୁ ଜ୍ୟୋତି ଯୋଜନା, ବିଜୁ ପାନୀୟ ଜଳ ଯୋଜନା ତଥା ଅନ୍ୟାନ୍ୟ ସୁବିଧା ଯୋଗାଇଥିଲେ ମଧ୍ୟ ଅଧୁନା ଏହି ଜମିଗୁଡ଼ିକ ଇଡ୍କୋ ଜମି କହି ତହସିଲଦାର, ପୋଲିସ ବିଭାଗୀୟ ଅଫିସର ଲୋକେ ବାରମ୍ବାର ଆସି ଗ୍ରାମ ଲୋକମାନଙ୍କୁ ଧମକ ଚମକ ଦେଉଛନ୍ତି। ଦୀର୍ଘ 100 ବର୍ଷ ହେବ ଗାଁରେ ଲୋକେ ରହି ଆସୁଛନ୍ତି, କିନ୍ତୁ ଏହି ଉଚ୍ଛେଦ କଥା ଶୁଣି ଗାଁ ଲୋକେ ମୁଣ୍ଡରେ ହାତ ଦେଇ ଚିନ୍ତାରେ ବସି ରହୁଛନ୍ତି।
ଗୋପାଳବନ୍ଧ, ନମସ୍କାର ସାର୍। ଦେଖୁନ୍, ଆମର ଯେଉଁ ଅସୁବିଧା ହେଇଛି, ଘର ପାଇଁ କାହାରି ଜାଗା ନାହିଁ, ବହୁତ ଅସୁବିଧା ଅଛି ସମସ୍ତେ। ମାନେ ଆମର ଗୋଟେ ବୋଲି ନାହିଁ, ମୋ ଫ୍ୟାମିଲି ନାହିଁ, ଟୋଟାଲ୍ ଫ୍ୟାମିଲି ବହୁତ ଅସୁବିଧା ଅଛି। ତହସିଲଦାର ସାର୍ କହିଥିଲେ ଆସୁନ୍ କହି ଜାଗା ଦିଆଯିବ, କିନ୍ତୁ ସେଟା କ୍ୟାନସେଲ୍ କରାହେଲା। 26 ତାରିଖ ଭାଙ୍ଗବାର କଥା ସେ କହୁଥିଲା, ସେଟା ବି ଗଲା। କିନ୍ତୁ ଆମର ଯେଉଁ ସହି ସାର୍ ଯେଉଁ ଇନା ଅଛନ୍ତି, ଆମେ ଇନା ଯେଉଁ କେମିତି ରହିବା, କେମିତି କି କରା, ବର୍ଷା ଦିନ ପହଞ୍ଚୁଛି, ପ୍ଲସ୍ ଇନା ଆମେ କେମିତି ରହିବା, କେମିତି କିଛି କରି କରୁନ୍ ସାର୍। ଯାହା ବି ଅସୁବିଧା ଆମର ବହୁତ, ମାନେ ଫ୍ୟାମିଲି ଦେଖୁନ୍, ଛୁଆ ପିଲା ଆମର ଯେତିକି ମହିଳା ସଂଘ ଏନ ତେନ ସବୁ ଫ୍ୟାମିଲି ଘରର ସବୁ ଅଛନ୍ତି, ଆମେ ରହିବା କେଉଁଠି କହୁନ୍ ନା?
କେତେଟା ଘର ଭାଙ୍ଗା ହେଲା?
ଭାଙ୍ଗି ନାହିଁ, ଭାଙ୍ଗିବା ପାଇଁ ଆସିଥିଲେ।
ଭାଙ୍ଗିବା କେତେଟା ଘର?
ତହସିଲଦାର ସାର୍ କହିଲେ ଯେ ଆସୁନ୍, ଜାଗା ଦେବା, 1 ଏକର କେତେ ଡିସମିଲ୍ କହିଥିଲେ ଜାଗା ଦେବା, 1 ଏକର 40 ଡିସମିଲ୍ ଦେବା ପାଇଁ କହିଥିଲେ। କିନ୍ତୁ ଆମକୁ କହିଥିଲେ କାଗଜପତ୍ର ଦିଆଯାଉ କହି। କିନ୍ତୁ ଆଉ ଥରେ ଆମେ ଯାଇଥିଲୁ, କିନ୍ତୁ ସେ ମନେ ହେବ ନାହିଁ, ଭାଙ୍ଗାଯିବ କହି ସମସ୍ତେ କହୁଛି, ସେ ଏଠି ହେବ ନାହିଁ, ଭାଙ୍ଗାଯିବ।
ଏଇଟା କିଏ କହିଲେ?
ତହସିଲଦାର ସାର୍ କହିଲେ।
ଠିକ୍ ଅଛି।
ତାପରେ ଦେଖୁନ୍ ନା, ବହୁତ କିଛି ଆମେ ଗେନୁ, ତାପରେ ରିକ୍ୱେଷ୍ଟ କରୁ, ତାକୁ ହାତ ଜୁଆଡ଼ିନୁ, ଦେଖୁନ୍ ସାର୍ ଟିକେ କିଛି କରୁନ୍। ନାଇଁ, ହେବ ନାହିଁ, ଭାଙ୍ଗା ହେବ ମାନେ ଭାଙ୍ଗା ହେବ।
ଭିଡ଼ିଓ କ'ଣ କହିଲେ? ଭିଡ଼ିଓ କ'ଣ କହିଲେ?
ବିଡ଼ିଓ ପାଖକୁ ତ ଆମେ ସାର୍ ଯାଇନାହିଁ, କିନ୍ତୁ ଆମେ ତହସିଲଦାର ଅଫିସ ଥେନି ଯାଇଛୁ ସାର୍।
ଯାଇନି।
ଯେହେତୁ ତହସିଲଦାର ଆମକୁ ନୋଟିସ୍ କରିଛି ଆଉ।
ନୋଟିସ୍ ତାକୁ ନି ଆମକୁ ନି କରିଛି ନା, ଆମେ ତା ପାଖକୁ ନି ଯାଇଥିଲୁ ସାର୍। ହେଲା, ଆଉ ବହୁତ କିଛି ଯାହା ବି ହଉ କିଛି ଆମେ ସହି ଶ୍ମଶାନ ଟିକେ ଦିଉନ୍।
ହେଲେ ଆମର ଛୁଆ ଫ୍ୟାମିଲି ଯେତିକି ବି ଅଛନ୍ତି ନା ସାର୍, ପାଠ ପଢ଼ୁଛନ୍, ଗରିବ ଦୁଃଖୀ ଆମେ ଅଛୁ, ଆମର ଜାଗା କିଣିବାର ପଇସା ନାହିଁ। ଯାହା କରୁ ଆମେ କ'ଣ, ଆମେ ଚାଉଳ କିଣିଲେ ଯାଇ ପଇସା, ଘରେ କାମ କଲେ ଯାଇ ପଇସା ମିଳୁଛି, ଘରେ ଚାଉଳ ଆଣିବୁ। ଯଦି କାମ ନ ଗଲେ ଆମର ଘରେ ଛୁଆ ମାଇଳା ବହୁତ ଇଏରେ ପଡ଼ିବେ ହେଲା। ମାନେ ତେଲ କହିଲେ ତେଲ ନାହିଁ, ଲୁଣ କହିଲେ ଲୁଣ ନାହିଁ, ଦରକାର ପଡ଼ିଲେ।
ଗୋପାଳବନ୍ଧରୁ ଆସିଛେ।
ଆଜ୍ଞା।
ଆମର ଅସୁବିଧା ହେଇଛି ବୋଲି ଆସିଛେ।
ଅଫିସକି ଆସିଛି।
ଅଫିସକୁ ଆସିଛେ।
ଆମକୁ ଯାହା ବି ନ୍ୟାୟ ଦିଆଯାଉ।
ଦିଆଯାଉ।
ଆମ ଘର ନ ଭାଙ୍ଗିବା ପାଇଁ ଆମକୁ ଘର ଦିଆଯାଉ, ଘର ଭାଙ୍ଗିବା ପାଇଁ। ଏ 2 ତାରିଖ ଭାଙ୍ଗବାର ଅଛି।
ଆମକୁ ଥଇଥାନ ଦରକାର।
ଆମକୁ ଥଇଥାନ କିଛି ଦରକାର ନାହିଁ।
26 26 ତାରିଖ ଡେଟ୍ ଥିଲା ଆଜ୍ଞା, 2 ତାରିଖ।
ଆମେ ଘର ଛାଡ଼ିକି ଯିବୁ। ଆମକୁ ଜାଗା ନିହାତି ଦରକାର।
ନହେଲେ ଯିବୁ ନା।
ଆଉ ନହେଲେ ଯିବୁ ନା। ଆମେ ରହିବୁ କାହିଁ? ଛୁଆ ପିଲା ନେଇ
ଟିକେ ଟିକେ ଛୁଆ ପିଲା କାହିଁ ନେଇକି ଯିବୁ? ଇଏ ପାଠ ସାଠ ପଢୁଛନ୍।
ପାଠ ସାଠ ତ ପଢୁଛନ୍ତି ନା।
କାହିଁ ନେଇଯିବା ଇଏ?
ସେ ଆମର ଗରିବ ଲୋକ, ଘର ବି ଦେଉନି।
ଆମ ଆଧାର କାର୍ଡ ସବୁ, ଆଧାର କାର୍ଡ ସବୁ କିଛି ହେଇଛି। ସେ କଷ୍ଟ ପଳେଇଗଲେ କି କର? ଭବିଷ୍ୟତ କରିକି ଖରାପ ହେଇଯିବ ନା?
ସେ ଛୁଆ ପିଲା ଖରାପ ଆଉ ନିଜ ବି ଖରାପ।
ଏକ ଭାଉଜ ତୋର ଆଗୁଆଉନୁ ଟ୍ୟାଲେଣ୍ଟ କି ଫାଇଦା ତୋରା?
ମୁଁ ତ ଖାଇତେ ଏ ସମସ୍ତେ আমরা ଅଛି।
ଏମନ ନାଇଁ।
ସରକାର ଆମ୍ଭମାନଙ୍କର ଥଇଥାନ ବ୍ୟବସ୍ଥା ନକରି କାହିଁକି ଉଚ୍ଛେଦ ପନ୍ଥା ଅବଲମ୍ବନ କରିଛନ୍ତି? ଗତ 26 ତାରିଖ ନୋଟିସ୍ ଜାରି କରିଛନ୍ତି। ଆସନ୍ତା ମାସ 2 ତାରିଖ ସରକାରୀ ବିଭାଗୀୟ ଲୋକେ ଗାଡ଼ି ମଟର ଦ୍ୱାରା ଆସି ଗାଁକୁ ଉଚ୍ଛେଦ କରିବେ। ଏନେଇ ଗାଁ ଲୋକଙ୍କ ମଧ୍ୟରେ ଛନକା ପଶିଯାଇଛି ଯେ କରିବେ କ'ଣ। ଫଳସ୍ୱରୂପ ଗାଁ ଲୋକେ ମିଳିତ ଭାବେ ଆସି ରାଇରଙ୍ଗପୁର ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ତାପରେ ସେମାନଙ୍କର ଦାବିପତ୍ର ଉପଜିଲ୍ଲାପାଳ ନଥିବାରୁ ସହ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହାର ନକଲ ମଧ୍ୟ ସହ ତହସିଲଦାରଙ୍କୁ ହସ୍ତାନ୍ତର କରିଥିଲେ। ଏଥିରେ ସରପଞ୍ଚ ଯଦୁନାମଣି ସିଂ, ତୋଫାନ ଲୋହାର, ରଞ୍ଜନ ବିନ୍ଧାଣୀ, ବିଭୂତି ବିନ୍ଧାଣୀ, ସୁଜନ ଗୋପାଳ, ହାତୀରାମ ଲୋହାର, ନୀଳମଣି ମହାନ୍ତ, ହରି ମୁର୍ମୁ, ହରିଶ ଟୁଡୁ, କାରା ଟୁଡୁ, ସୁଧା ବିନ୍ଧାଣୀ, ଜୀବନ ହାଁସଦା, ଗେଦା ମାଝୀ, ଭୂପେନ୍ଦ୍ର ପାତ୍ର ତଥା ବହୁ ଲୋକେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ସମରେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।